ନମସ୍କାର ବିଛା ରାଶିର ବନ୍ଧୁଗଣ। ପ୍ରଥମେ ଆମେ କ୍ୟାରିୟର ରାଶିଫଳ, ସ୍ୱାସ୍ଥ୍ୟ, ପ୍ରେମ ଏବଂ ଆର୍ଥିକ ରାଶିଫଳ ସହ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଆଜିର କ୍ୟାରିୟର ଦିଗରୁ କିପରି ଯିବ ଆପଣଙ୍କର ଦିନଟି। ବୃତ୍ତିଗତ ଜୀବନ ବା କ୍ୟାରିୟର ଦୃଷ୍ଟିକୋଣରୁ ଦେଖିଲେ ଆଜି ବିଛା ରାଶିର ବ୍ୟକ୍ତିବିଶେଷମାନେ ନିଜର କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ପ୍ରକଳ୍ପ ବା ପ୍ରୋଜେକ୍ଟରୁ ପ୍ରଚୁର ସଫଳତା ଏବଂ ବଡ଼ ଧରଣର ମୁନାଫା ହାସଲ କରିବାର ସମ୍ପୂର୍ଣ୍ଣ ସମ୍ଭାବନା ରହିଛି। ଆଜି ଆପଣ ନିଜର କାର୍ଯ୍ୟକ୍ଷେତ୍ରରେ ଯେଉଁ ସବୁ କାମ ସମ୍ପାଦନ କରିବେ, ତାହା ଆପଣଙ୍କ ଉପରିସ୍ଥ ଅଧିକାରୀ କିମ୍ବା ବସ୍ ସମସ୍ତଙ୍କ ଦ୍ୱାରା ଖୁବ୍ ଆଦୃତ ହେବ। ଆଜି ଆପଣଙ୍କର ସ୍ପଷ୍ଟ ଏବଂ ପ୍ରଭାବଶାଳୀ କଥାବାର୍ତ୍ତା ବା ଯୋଗାଯୋଗ ଶୈଳୀ ହିଁ ଆପଣଙ୍କର ଆଗାମୀ ସମସ୍ତ ଭବିଷ୍ୟତର ପ୍ରୟାସ ପାଇଁ ଏକ ମଜବୁତ ଆଧାର ସାଜିବ। ଆପଣ ନିଜ କାମକୁ ଏଭଳି ସୁନ୍ଦର ଏବଂ ନିଷ୍ଠାପର ଢଙ୍ଗରେ ଜାରି ରଖନ୍ତୁ, କାରଣ ଖୁବ୍ ଶୀଘ୍ର ଆପଣଙ୍କର ସେହି ଦୀର୍ଘ ଦିନର ପ୍ରତୀକ୍ଷିତ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ଶୁଭ ସମ୍ବାଦ ଆପଣଙ୍କ ସାମ୍ନାକୁ ଆସିବାକୁ ଯାଉଛି। ଆପଣଙ୍କର ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ଅଫିସରେ ସମସ୍ତଙ୍କ ଠାରୁ ଆଗରେ ରଖିବ ଏବଂ ଆପଣ ସଫଳତାର ଏକ ନୂଆ ଶିଖର ଆଡ଼କୁ ଦୃଢ଼ତାର ସହ ପାଦ ବଢ଼ାଇବେ। ତେବେ ସ୍ୱାସ୍ଥ୍ୟ ଦିଗରୁ କିପରି ଯିବ ଦିନଟି, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିଲେ ଆଜିର ଦିନଟି ଆପଣଙ୍କ ପାଇଁ କିଛିଟା ସାବଧାନତା ଅବଲମ୍ବନ କରିବାର ସଂକେତ ଦେଉଛି। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସାମାନ୍ୟ ଦୁର୍ବଳ ବା ବିଗିଡ଼ି ଯାଇବାର ଆଶଙ୍କା ରହିଛି, କାରଣ ଆପଣ ହଠାତ୍ ଥଣ୍ଡା, କାଶ କିମ୍ବା କୌଣସି ପ୍ରକାରର ଜ୍ୱର ବା ଭୂତାଣୁ ଜନିତ ସଂକ୍ରମଣର ଶିକାର ହୋଇପାରନ୍ତି। ଏଭଳି ପରିସ୍ଥିତିରେ ନିଜର ଶରୀରକୁ ଏହି ଅସୁସ୍ଥତା ବା ରୋଗ ବିରୋଧରେ ଲଢ଼ିବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ କରିବାକୁ ହେଲେ ଆପଣଙ୍କୁ ପ୍ରଚୁର ପରିମାଣରେ ପୁଷ୍ଟିକର ଖାଦ୍ୟ ଗ୍ରହଣ କରିବାକୁ ହେବ ଏବଂ ଯେତେ ସମ୍ଭବ ଅଧିକରୁ ଅଧିକ ଆରାମ କରିବାକୁ ପଡ଼ିବ। ଆଜିର ଦିନରେ ଯେକୌଣସି ପ୍ରକାରର ମଦ୍ୟପାନ ଏବଂ ଅତ୍ୟଧିକ ତେଲ ମସଲା ଯୁକ୍ତ କିମ୍ବା ସ୍ପାଇସ୍ ଖାଦ୍ୟଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ, କାରଣ ଏହା ଆପଣଙ୍କ ପାଚନ ପ୍ରକ୍ରିୟା ଉପରେ ଖରାପ ପ୍ରଭାବ ପକାଇପାରେ। ନିଜ ଖାଦ୍ୟପେୟର ସଠିକ୍ ଯତ୍ନ ନେଲେ ଏବଂ ଶରୀରକୁ ହାଇଡ୍ରେଟ୍ ରଖିଲେ ଆପଣ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରିବେ ଏବଂ ନିଜକୁ ଶାରୀରିକ ଭାବରେ ସୁସ୍ଥ ମନେ କରିବେ। ତେବେ ପ୍ରେମ ରାଶିଫଳ ଦିଗରୁ ଆଜିର ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ପ୍ରେମ ଏବଂ ପାରସ୍ପରିକ ସମ୍ପର୍କ ମାମଲାରେ ଆଜି ବିଛା ରାଶିର ବ୍ୟକ୍ତିବିଶେଷମାନେ ନିଜ ସାଥୀ ବା ପାର୍ଟନରଙ୍କ ସହିତ ନିଜ ମନର କଥା କହିବା ପ୍ରତି ଖୁବ୍ ଉଦାର ଏବଂ ମୁକ୍ତ ହୃଦୟ ରହିବେ। ଏକ ସ୍ପଷ୍ଟ ଏବଂ ସଚ୍ଚୋଟ କଥାବାର୍ତ୍ତା ହିଁ ଯେକୌଣସି ସୁନ୍ଦର ସମ୍ପର୍କର ସବୁଠାରୁ ବଡ଼ ସ୍ତମ୍ଭ ବା ଚାବିକାଠି ଅଟେ। ତଥାପି ଆଜି ଦିନରେ ଏଭଳି ଭାବରେ ଅତ୍ୟଧିକ ସ୍ପଷ୍ଟ କଥା କହିବା ଯୋଗୁଁ ଆପଣ ଦୁହିଁଙ୍କ ମଧ୍ୟରେ କୌଣସି ପ୍ରକାରର ସାମାନ୍ୟ ଭୁଲ ବୁଝାମଣା ସୃଷ୍ଟି ହେବାର ଆଶଙ୍କା ମଧ୍ୟ ରହିଛି। କିନ୍ତୁ ଏଥିପାଇଁ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଦିନ ଶେଷ ହେବା ବେଳକୁ ବା ସଞ୍ଜ ନଇଁଲା ବେଳକୁ ଆପଣ ନିଜର ବୁଦ୍ଧିମତ୍ତା ଏବଂ ଧୈର୍ଯ୍ୟ ବଳରେ ସେହି କଠିନ କିମ୍ବା ଜଟିଳ ପରିସ୍ଥିତିକୁ ଖୁବ୍ ସୁନ୍ଦର ଭାବରେ ସମାଧାନ କରିବାରେ ସଫଳ ହେବେ, ଯାହା ଆପଣଙ୍କ ମନରେ ଏକ ଅପୂର୍ବ ଆତ୍ମସନ୍ତୋଷ ଆଣିଦେବ। ଆପଣଙ୍କର ସଚ୍ଚୋଟ ପ୍ରେମ ଆଜି ଆପଣଙ୍କ ବନ୍ଧନକୁ ଆହୁରି ମଧୁର ଓ ଦୃଢ଼ କରିବ। ତେବେ ଆର୍ଥିକ ଦିଗରୁ କିପରି ଯିବ ଦିନଟି, ଆସନ୍ତୁ ଜାଣିବା। ଆର୍ଥିକ ଦୃଷ୍ଟିକୋଣରୁ ଦେଖିଲେ ଆଜିର ଦିନଟି ବିଛା ରାଶିର ଜାତକମାନଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ଆଜି ଆପଣ କୌଣସି ଅପ୍ରତ୍ୟାଶିତ ସୂତ୍ରରୁ ଅତିରିକ୍ତ ଅର୍ଥ ବା ବାହାର ପଇସା ରୋଜଗାର କରିବାରେ ସଫଳ ହେବେ। ଏହି ମିଳୁଥିବା ଅତିରିକ୍ତ ଧନରାଶିକୁ ଆଜି କୌଣସି ଏକ ସୁରକ୍ଷିତ ତଥା ସୁଚିନ୍ତିତ ଯୋଜନାରେ ନିବେଶ କରିବା ଆପଣଙ୍କ ପାଇଁ ସବୁଠାରୁ ବୁଦ୍ଧିମାନର କାମ ହେବ, ଯାହାଦ୍ୱାରା ଆଗାମୀ ଭବିଷ୍ୟତରେ ଆପଣ ଏଥିରୁ ବଡ଼ ଧରଣର ଶୁଭ ଫଳ ଓ ପ୍ରଚୁର ଲାଭ ପାଇପାରିବେ। ଏହା ସହିତ ଆଜିର ରୋଜଗାରରୁ କିଛି ଅଂଶ ନିଜର ଆଗାମୀ ସମୟର ଜରୁରୀକାଳୀନ ପରିସ୍ଥିତି ବା ଆକସ୍ମିକ ଖର୍ଚ୍ଚ ପାଇଁ ଅଲଗା କରି ସଞ୍ଚୟ କରି ରଖନ୍ତୁ। ଆଜି ଆପଣ ଯେଉଁ ଆର୍ଥିକ ସଫଳତା, ଉନ୍ନତି ବା ସୌଭାଗ୍ୟ ଅର୍ଜନ କରିବେ, ତାର ସକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନରେ ଆଗକୁ ଅନେକ ଦିନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ବଜାୟ ରହିବ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ସମ୍ପୂର୍ଣ୍ଣ ମଜବୁତ କରିବ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ରାଶିଫଳ କିପରି ଯିବ ଜାଣିବା। ଆଜି ଆପଣଙ୍କର ଭାଗ୍ୟର ଆକାଶରେ ଏକ ଅତି ସୁନ୍ଦର ତଥା ରହସ୍ୟମୟ ଗ୍ରହ ନକ୍ଷତ୍ରର ସଂଯୋଗ ଘଟୁଛି, ଯାହା ଆପଣଙ୍କ ପାଇଁ ସାଧାରଣ ଜୀବନରେ ଏକ ବଡ଼ ଖୁସି ଖବର ନେଇ ଆସୁଛି। ଆଜି ଆପଣଙ୍କୁ ବିଦେଶରୁ କୌଣସି ପ୍ରକାରର ଶୁଭ ସମାଚାର କିମ୍ବା ବଡ଼ ସଫଳତାର ସଂକେତ ମିଳିପାରେ, ଯଦି ଆପଣଙ୍କର କୌଣସି ସନ୍ତାନ, ପ୍ରିୟଜନ, ବନ୍ଧୁ କିମ୍ବା ପରିବାରର ସଦସ୍ୟ ସୁଦୂର ବିଦେଶରେ ରହୁଛନ୍ତି, ତେବେ ଆଜି ସେମାନେ ଆପଣଙ୍କ ସହ ଯୋଗାଯୋଗ କରି କୌଣସି ଅତ୍ୟନ୍ତ ରୋମାଞ୍ଚକର ଏବଂ ଆନନ୍ଦଦାୟକ ସୂଚନା ଦେଇପାରନ୍ତି। ଏହା ସହିତ ଆଜିର ଦିନଟି ଆପଣଙ୍କ ପାଇଁ ସମୁଦ୍ର ପାରି ଭ୍ରମଣ ବା ଏକ ଦୀର୍ଘ ବୈଦେଶିକ ଯାତ୍ରା ପାଇଁ ନିମନ୍ତ୍ରଣ ଆଣିଦେବାର ମଧ୍ୟ ଅପୂର୍ବ ସୁଯୋଗ ସୃଷ୍ଟି କରୁଛି। ଆପଣଙ୍କର ଏହି ପ୍ରଭାବିତ ଯାତ୍ରା ଜୀବନରେ ଏଭଳି କିଛି ରୋମାଞ୍ଚକର ଓ ସୁଖଦ ସ୍ମୃତି ସୃଷ୍ଟି କରିବ, ଯାହା ଆପଣଙ୍କ ମନରେ ସାରା ଜୀବନ ପାଇଁ ସତେଜ ହୋଇ ରହିବ। ସବୁଠାରୁ ଖାସ୍ କଥା ହେଉଛି, ଆପଣ ଏହି ଦୀର୍ଘ ଯାତ୍ରା ନିଜର ଅତି କୌଣସି ପ୍ରିୟ ବା ସନ୍ତୁଳିତ ବ୍ୟକ୍ତିଙ୍କ ସହିତ ସମ୍ପନ୍ନ କରିପାରନ୍ତି। ତେବେ ଏକ କଥା ପ୍ରତି ବିଶେଷ ସାବଧାନ ରୁହନ୍ତୁ। ଆଜି ଏମିତି କିଛି ଛୋଟ ଜିନିଷ, ଯାହା ସାଧାରଣତଃ ଆପଣଙ୍କୁ ଆଦୌ ବିଚଳିତ କରେ ନାହିଁ, ତାହା ହଠାତ୍ ଆପଣଙ୍କୁ ମାନସିକ ଭାବରେ ଆଘାତ ଦେଇପାରେ କିମ୍ବା ଆପଣଙ୍କୁ କ୍ରୋଧିତ କରିପାରେ। ତେଣୁ କୌଣସି ବି ବିଷୟରେ ସମ୍ପୂର୍ଣ୍ଣ ସତ୍ୟତା ନ ଜାଣି ଆଦୌ ରାଗନ୍ତୁ ନାହିଁ କିମ୍ବା କାହା ଉପରେ ହଠାତ୍ ବର୍ଷି ଯାଆନ୍ତୁ ନାହିଁ। ଏହା ସହ ଆଜି ଦିନସାରା ମନରେ ସକାରାତ୍ମକ ଚିନ୍ତାଧାରା ବଜାୟ ରଖନ୍ତୁ ଏବଂ କୌଣସି ବ୍ୟକ୍ତିଙ୍କ ସହ ଆଲୋଚନା ସମୟରେ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ସନ୍ତୁଳିତ ମନରେ ନିଷ୍ପତ୍ତି ନେଲେ ସଫଳତା ଆପଣଙ୍କର ପାଦ ଚୁମ୍ବିବ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।